କେବଳ ରାତି ସମୟରେ ହିଁ କାହିଁକି ଦେଖାଯାଆନ୍ତି ଭୂତ ପ୍ରେତ? ଜାଣନ୍ତୁ ଏହା ପଛରେ କ'ଣ ରହିଛି କାରଣ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭୂତ ପ୍ରେତ ସହିତ ଜଡ଼ିତ ଅନେକ କାହାଣୀ ଆମେ ଶୁଣିଛୁ। ଯଦିଓ ଭୂତ ପ୍ରେତ ଏବଂ ଆତ୍ମାର ରହସ୍ୟରୁ ଏବେ ଯାଏ ପରଦା ଉଠିପାରିନାହିଁ, ତଥାପି ଭୂତ ପ୍ରେତଙ୍କୁ ନେଇ ଅନେକ କଥା ଶୁଣିବାକୁ ମନ ହୋଇଥାଏ। ଏହାକୁ ଆମେ ବହୁତ ଆଗ୍ରହ ସହକାରେ ହିଁ ଶୁଣିଥାଉ। ସେହିପରି ଦେଶ ଦୁନିଆରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଏହା ମଧ୍ୟ ଦାବି କରନ୍ତି ଯେ ସେମାନେ ଭୂତକୁ ଦେଖିଛନ୍ତି। ପାରାନର୍ମାଲ ଏକ୍ସପର୍ଟଙ୍କ ମୁତାବିକ ମରିସାରିଥିବା ଲୋକଙ୍କର ଆତ୍ମା ତାଙ୍କ ଶରୀରକୁ ଛାଡ଼ିବା ପରେ ବି ବଞ୍ଚିକି ରହିଥାଏ। ଆଉ ଏହି ଆତ୍ମା ନିଜ ଅସ୍ତିତ୍ୱକୁ ଜାହିର କରିବା ପାଇଁ ଅଜବ ଅଜବ ଢଙ୍ଗ ସବୁକୁ ଆପଣାଇଥାଏ। ଏହାକୁ ହିଁ ଭୂତ ପ୍ରେତ କୁହନ୍ତି। ଆମମାନଙ୍କ ମଧ୍ୟରୁ ଅନେକ ଲୋକ ଯେତେବେଳେ ରାତିରେ ଅନ୍ଧାରରେ ଥାଆନ୍ତି, ସେତେବେଳେ ଆମକୁ ଏଭଳି ଅନୁଭବ ହୋଇଥାଏ ଯେ ଆମକୁ କିଏ ଦେଖୁଛି କିମ୍ବା କିଏ ନଜର ରଖିଛି। ସେହିପରି ଯେଉଁମାନେ ଭୂତକୁ ଦେଖିଥିବାର ଦାବି କରନ୍ତି, ସେମାନେ ଅଧିକାଂଶ ରାତି ସମୟରେ ହିଁ ଭୂତକୁ ଦେଖିଥିବାର କଥା କହିଥାନ୍ତି। ତେବେ ଏସବୁ ଶୁଣିବା ପରେ ମଧ୍ୟ ମନକୁ ପ୍ରଶ୍ନ ଆସେ ଯେ ଭୂତ ପ୍ରେତ କେବଳ ରାତି ସମୟରେ ହିଁ କାହିଁକି ଦେଖାଯାଆନ୍ତି? ଦିନ ସମୟରେ ଏହି ଭୂତ ପ୍ରେତ କାହିଁକି ଦେଖାଯାଆନ୍ତି ନାହିଁ? ଏହି ପ୍ରଶ୍ନର ଉତ୍ତର ଆଜି ଆମେ ଆପଣମାନଙ୍କୁ ଦେବାକୁ ଯାଉଛୁ। ଆଉ ଆପଣମାନେ ମଧ୍ୟ ଜାଣିପାରିବେ ଯେ ଏହା ପଛରେ ପ୍ରକୃତରେ ସତ କ'ଣ ରହିଛି। ଦର୍ଶକ ବନ୍ଧୁ, ଭୂତପ୍ରେତକୁ ନେଇ ଅନେକ କିଛି ମତ ରହିଛି। ଯେମିତିକି ଭୂତପ୍ରେତକୁ ମାନୁଥିବା ଲୋକମାନେ କୁହନ୍ତି, ଯେଉଁ ଲୋକଙ୍କର କୌଣସି ବଡ଼ ଇଚ୍ଛା ପୂରଣ ହୋଇନଥାଏ କିମ୍ବା ତାଙ୍କ ମୃତ୍ୟୁ ଅସମୟରେ ହୋଇଥାଏ, ସେହି ଲୋକଙ୍କର ଆତ୍ମା ଶାନ୍ତି ପାଇନଥାଏ। ତେଣୁ ସେ ଭୂତ ହୋଇ ଚାରିଆଡ଼େ ବୁଲିଥାଏ ଏବଂ ନିଜର ଉପସ୍ଥିତିକୁ ଜାହିର ମଧ୍ୟ କରିଥାଏ। ଏତଦ୍ ବ୍ୟତୀତ ଅନେକ ପାରାନର୍ମାଲ ଇନଭେଷ୍ଟିଗେଟର ରହସ୍ୟମୟ ସ୍ଥାନକୁ ଯାଇ ଭୂତ ପ୍ରେତର ସନ୍ଧାନ କରନ୍ତି। କିନ୍ତୁ ଏଠି ଗୋଟିଏ କଥା ମନରେ ପ୍ରଶ୍ନ ଉଠିଛି ଯେ ଯେତେ ବି ପାରାନର୍ମାଲ ଏକ୍ସପର୍ଟ ଅଛନ୍ତି, ସେମାନେ ସମସ୍ତେ ରାତି ସମୟରେ ହିଁ ପ୍ରେତାତ୍ମାର ସନ୍ଧାନ କାହିଁକି କରନ୍ତି? ତେବେ ଏସବୁ ପ୍ରଶ୍ନକୁ ନେଇ ପାରାନର୍ମାଲ ଏକ୍ସପର୍ଟ ଏକ ଥିଓରି ମଧ୍ୟ ଦେଇଛନ୍ତି, ଯେଉଁଥିରେ ସେ ଏହାର କାରଣ ମଧ୍ୟ ଜଣାଇଛନ୍ତି। ପାରାନର୍ମାଲ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ଭୂତ ପ୍ରେତ ରାତି ସମୟରେ ଏଇଥିପାଇଁ ଦେଖାଯାଆନ୍ତି, କାରଣ ସେହି ସମୟରେ ପରିବେଶ ବହୁତ ହି ସୁନସାନ ରହିଥାଏ। ଏହା ସହିତ ରାତି ସମୟରେ ଇଲେକ୍ଟ୍ରୋନିକ୍ସ ଡିଷ୍ଟର୍ବାନ୍ସ ବି ବହୁତ କମ୍ ହୋଇଥାଏ। ତେଣୁ ପାରାନର୍ମାଲ ଏକ୍ସପର୍ଟ ଏହା ମଧ୍ୟ କୁହନ୍ତି ଯେ ଦିନ ସମୟରେ ଇଲେକ୍ଟ୍ରୋନିକ୍ସ ଡିଷ୍ଟର୍ବାନ୍ସ ଅତ୍ୟଧିକ ହୋଇଥାଏ, ଯେଉଁ କାରଣରୁ ଭୂତପ୍ରେତଙ୍କର ଶକ୍ତି ଉପରେ ଏହାର ପ୍ରଭାବ ପଡ଼ିଥାଏ ଏବଂ ସେମାନଙ୍କର ଉର୍ଜା ମଧ୍ୟ କମିଯାଏ। ଏହି ପ୍ରମୁଖ କାରଣ ପାଇଁ ଭୂତ ପ୍ରେତ ରାତି ସମୟରେ ହିଁ ଦେଖାଯାଆନ୍ତି ଏବଂ ନିଜର ଉପସ୍ଥିତିକୁ ଜାହିର କରନ୍ତି। ଭୂତ ତଥା ପ୍ରେତ ଶବ୍ଦ ବହୁ ପ୍ରାଚୀନ। ଏହା କେଉଁଠି ନା କେଉଁଠି ଧର୍ମ ସହିତ ନିଶ୍ଚିତ ରୂପରେ ଯୋଡ଼ି ହୋଇଛି। ସମସ୍ତ ଧର୍ମର ଲକ୍ଷ୍ୟ ହେଉଛି ଏକ, ତାହା ହେଉଛି ମୋକ୍ଷ ପ୍ରାପ୍ତି। ତେବେ ସବୁ ଧର୍ମ ଏହା ମଧ୍ୟ ପ୍ରମାଣ ଦିଏ ଯେ ଈଶ୍ୱର ହେଉଛନ୍ତି ପରମାତ୍ମା। ଏହି ଭୂତ ଶବ୍ଦ ଆତ୍ମତତ୍ତ୍ୱରୁ ଆସିଛି। ଆତ୍ମା ତତ୍ତ୍ୱ ହେଉଛି ଆତ୍ମା ସମ୍ବନ୍ଧୀୟ ତଥ୍ୟ। କେବଳ ହିନ୍ଦୁ ଧର୍ମ ନୁହେଁ, ବରଂ ଅନ୍ୟ ସମସ୍ତ ଧର୍ମ ମଧ୍ୟ ଏହି ତତ୍ତ୍ୱରେ ବିଶ୍ୱାସ ରଖେ। ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରଥମେ ପରମାତ୍ମାଙ୍କ ଠାରୁ ଆତ୍ମାର ସୃଷ୍ଟି। ଆତ୍ମା ହେଉଛି ଏକ ଅଦୃଶ୍ୟ ରଶ୍ମି, ଅର୍ଥାତ୍ ଏକ ଆଲୋକ ବିନ୍ଦୁ, ଯାହାର ରୂପ, ରଙ୍ଗ, ବର୍ଣ୍ଣ, ଜାତି ଏବଂ କିଛି ବି ନାହିଁ। ପରବର୍ତ୍ତୀ ସମୟରେ ପରମାତ୍ମା ଅର୍ଥାତ୍ ଈଶ୍ୱର ପଞ୍ଚତତ୍ତ୍ୱ, ଯେମିତିକି ଆକାଶ, ପୃଥିବୀ, ବାୟୁ, ଅଗ୍ନି, ଜଳର ସମ୍ମିଶ୍ରଣରେ ଶରୀରର ରଚନା କରିଛନ୍ତି ଏବଂ ଆତ୍ମା ଈଶ୍ୱରଙ୍କର ନିର୍ଦ୍ଦେଶରେ ସେହି ଶରୀରରେ ପ୍ରବେଶ କରେ। ଈଶ୍ୱର ନିଜ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଆତ୍ମା ଓ ଶରୀରର ରଚନା କରନ୍ତି। ଏହିପରି ଆତ୍ମା ପରିବର୍ତ୍ତିତ ହୁଏ ଏକ ପ୍ରାଣୀ ବା ଉଦ୍ଭିଦ ରୂପରେ। ହିନ୍ଦୁ ଶାସ୍ତ୍ର ଅନୁସାରେ ଈଶ୍ୱର 56 କୋଟି ଭିନ୍ନ ଜୀବଙ୍କର ରଚନା କରିଛନ୍ତି। ଆଉ ସେଥିମଧ୍ୟରୁ 14 କୋଟି ଜୀବ ଜଳରେ, 14 କୋଟି ଜୀବ ସ୍ଥଳରେ, 14 କୋଟି ଜୀବ ବାୟୁରେ, ଅନ୍ୟ 14 କୋଟି ଜୀବ ପାତାଳରେ ବାସ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି 56 କୋଟି ଜୀବଙ୍କ ପାଇଁ ଈଶ୍ୱର ତିନି ଲୋକକୁ ଗଠନ କରିଛନ୍ତି। ଏହି ଲୋକ ପୃଥିବୀ ଉପରକୁ ତିନି ଲୋକ ଅଛି, ପୃଥିବୀ ତଳକୁ ତିନି ଲୋକ ଅଛି। ଉପରକୁ ସୂର୍ଯ୍ୟଲୋକ, ସ୍ୱର୍ଗାଲୋକ, ବ୍ରହ୍ମାଲୋକ ଏବଂ ତଳକୁ ରହିଛି ନାଗଲୋକ, ଯକ୍ଷଲୋକ ଏବଂ ପାତାଳ ଲୋକ। ତେବେ ଏହା କେବଳ ହିନ୍ଦୁ ଧର୍ମର ବେଦ ପୁରାଣରେ ହିଁ ବର୍ଣ୍ଣିତ। ଅନ୍ୟ ସମସ୍ତ ଧର୍ମ ଆତ୍ମାକୁ ଭିନ୍ନ ଭିନ୍ନ ନାମ ଏବଂ ରୂପରେ ବର୍ଣ୍ଣନା କରନ୍ତି। ତେବେ ସମସ୍ତ ଧର୍ମ ଏକଥା ସ୍ୱୀକାର କରନ୍ତି ଯେ ଆତ୍ମା ଅଦୃଶ୍ୟ ଅଟେ। ସର୍ବଧର୍ମର ଚିନ୍ତକଗଣ ଆତ୍ମାର ରୂପକୁ ଭିନ୍ନ ଭିନ୍ନ ରୂପେ ମତ ପ୍ରଦାନ କରିଛନ୍ତି, କିନ୍ତୁ ଆତ୍ମା ହେଉଛି ବାୟୁ ଏବଂ ରଶ୍ମିର ସମ୍ମିଶ୍ରଣର ରୂପ, ଯାହା କେବଳ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି। ଆତ୍ମା ଶରୀର ପ୍ରାପ୍ତ କରି ଭୂପୃଷ୍ଠକୁ ଆସିଥାଏ ଈଶ୍ୱରଙ୍କର କିଛି ଉଦ୍ଦେଶ୍ୟ ପୂରଣ କରିବା ପାଇଁ। ଆତ୍ମା ଶରୀର ଧାରଣ କରି ଭୂପୃଷ୍ଠକୁ ଆସିବା ମାତ୍ରେ ଈଶ୍ୱରଙ୍କର ଆଜ୍ଞାକୁ ଭୁଲିଯାଏ। କିନ୍ତୁ ଈଶ୍ୱର ଏଥିପାଇଁ ଭାଗ୍ୟର ରଚନା କରିଥାନ୍ତି, ଯାହା ମନୁଷ୍ୟକୁ ଈଶ୍ୱରଙ୍କର ଉଦ୍ଦେଶ୍ୟ ପୂରଣ ଦିଗକୁ ଟାଣିନିଏ। ଜୀବ ଭୂପୃଷ୍ଠକୁ ଆସିବା କ୍ଷଣି ସଂସାରର ମୋହ ମାୟା ଏସବୁ ଜାଲରେ ଫସିଯାଏ, ଯାହା ଫଳରେ ସେ ଦୁଃଖ ଆଉ ଯନ୍ତ୍ରଣା ଭୋଗ କରିଥାଏ। ଏପରିକି ବିଜ୍ଞାନ ମଧ୍ୟ ଆତ୍ମାର ଅବସ୍ଥିତିକୁ ମାନିଛି। ହେଲେ ବିଜ୍ଞାନ ଆତ୍ମାକୁ ଏକ ଶକ୍ତି ବା ଉର୍ଜା ରୂପେ ବିବେଚନା କରିଛି। ବିଜ୍ଞାନ ଏହା ପ୍ରମାଣ କରିଦେଇଛି ଯେ ଶକ୍ତି କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତିତ ହୋଇଥାଏ। ଅର୍ଥାତ୍ ଯେବେ କୌଣସି ଜୀବର ମୃତ୍ୟୁ ଘଟେ, ତାର ଶବକୁ ନେଇ ଗୋଟିଏ ସ୍ଥାନରେ ପୋତି ଦିଆଯାଏ, ଯାହା ଫଳରେ କିଛି ଦିନ ମଧ୍ୟରେ ଶରୀରଟି ମାଟିରେ ମିଶିଯିବା ସହିତ ଶରୀରରେ ଥିବା ପୋଷକ ତତ୍ତ୍ୱ ଯୋଗୁଁ ସେଠାରେ ଅନେକ ବୃକ୍ଷ ଦେଖିବାକୁ ମିଳେ। ଏହିପରି ଆତ୍ମା ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ପରିବର୍ତ୍ତିତ ହୁଏ। ତେବେ ଦର୍ଶକ ବନ୍ଧୁ, ଆତ୍ମାର ଏହି ରୂପକୁ ଜାଣିବା ପରେ ଆପଣମାନଙ୍କର ମତାମତ କ'ଣ, ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଆପଣମାନେ ଭୂତ, ପ୍ରେତ ଏବଂ ଆତ୍ମା ଏସବୁ ଉପରେ ବିଶ୍ୱାସ ରଖନ୍ତି କି ନାହିଁ, ସେ ବିଷୟରେ ମଧ୍ୟ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।